ଫ୍ରେଣ୍ଡସ୍, ଦେଖନ୍ତୁ, ବିଲେଇ ଛୁଆର ଅବସ୍ଥା ପୁରା ଖରାପ। ଏ 2 ଦିନ ହେଲାଣି କିଛି ବି ଖାଇନାହାନ୍ତି, କାହିଁକି ନା ଇଏ କିଛି ମୂଷା କି କ'ଣ ଗୋଟେ ବିଷାକ୍ତ ଜିନିଷ ଖାଇ ଦେଇଛନ୍ତି, ଯାହାଫଳରେ କି ବିଲକୁଲ ବି ଖାଦ୍ୟ ଖାଇବା ଛାଡ଼ି ଦେଇଛନ୍ତି। ବିଲକୁଲ ବି ବଳ ନାହିଁ, ଚାଲି ପାରୁନାହାନ୍ତି, ନା କିଛି ଖାଉଛନ୍ତି ନା ପାଣି ପିଉଛନ୍ତି, ମାନେ ଗୋଟେ ଜାଗାରେ ପଡ଼ିକି ରହିଛି। ତ ମୁଁ ୟାଙ୍କର ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଛି ଯେତିକି ମୁଁ ଜାଣିଛି। ତ ମୁଁ ଏବେ ୟାଙ୍କୁ ଦେଲି ନା ଯେଉଁ ଖାଇବା ସୋଡ଼ାର ପାଣି। ଖାଇବା ସୋଡ଼ାର ପାଣି ଦେଲେ ଯଦି ସେ କିଛି ଯାହା ବି ଖାଇଥିବେ ନା, ବାନ୍ତି କରି କାଢ଼ିଦେବେ, ତାଙ୍କର ହଜମ ବି ହେଇଯିବ। ତାପରେ ସେ ଖାଇବା ଷ୍ଟାର୍ଟ କରିବେ। ତାପରେ ଆମେ ତାଙ୍କୁ ଅଲଗା ମେଡ଼ିସିନ ଦେବା, କିନ୍ତୁ ଆଗ ତାଙ୍କୁ ବାନ୍ତି କରାଇବା ନିହାତି ଜରୁରୀ, ତାଙ୍କ ପେଟରୁ ଖାଲି କରିବା ନିହାତି ଜରୁରୀ। ଦେଖନ୍ତୁ ସେ କେମିତି ବସିଛି, ତା ହାଲତ ବିଲକୁଲ ବି ଭଲ ନାହିଁ। ଠିକ୍ ହେଇଯିବ ବାବା, ଠିକ୍ ହେଇଯିବ। ଆହୁରି ଦୁଇଟା ଅଛନ୍ତି, ଚାଲନ୍ତୁ।